କାୟମ ରହିଛି ଧାରା 370 ଉଚ୍ଛେଦ। ତେବେ ଯେଉଁ ରାୟ ଉପରେ ପୁରା ଦେଶବାସୀଙ୍କ ନଜର ରହିଥିଲା, ସୁପ୍ରିମକୋର୍ଟ ଆଜି ନିଜ ରାୟରେ କ'ଣ କହିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କ'ଣ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଧାରା 370 ଉଚ୍ଛେଦ ସାମ୍ବିଧାନିକ ଦୃଷ୍ଟିରୁ ଉଚିତ। ଧାରା 370 ଉଚ୍ଛେଦ କରିବାର କ୍ଷମତା ମହାମହିମ ରାଷ୍ଟ୍ରପତିଙ୍କର ରହିଛି। ଧାରା 370 ଉଚ୍ଛେଦ ଆଦୌ ଦୁର୍ଭାଗ୍ୟଜନକ ନୁହେଁ। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତାରିଖ ମଧ୍ୟ ଦେଇଛନ୍ତି 30 ସେପ୍ଟେମ୍ବର, ସେପ୍ଟେମ୍ବର 30 2024 ସୁଦ୍ଧା ନିର୍ବାଚନ କରିବା ପାଇଁ ମଧ୍ୟ ନିଜ ରାୟରେ କହିଛନ୍ତି। ଜାମ୍ମୁ କାଶ୍ମୀରକୁ ଶୀଘ୍ର ରାଜ୍ୟର ମାନ୍ୟତା ମିଳୁ। ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ରାୟ ଉପରେ ପୁରା ଦେଶବାସୀଙ୍କର ନଜର ରହିଥିଲା। ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ସମ୍ବିଧାନର ସବୁ ଧାରା ଜାମ୍ମୁ କାଶ୍ମୀରରେ ଲାଗୁ ହେବ। ଲଦାଖକୁ ଜାମ୍ମୁ କାଶ୍ମୀର ଠାରୁ ଅଲଗା କରିବା ଘୋଷଣା ଉଚିତ ବୋଲି ସେ କହିଛନ୍ତି। ସମ୍ବିଧାନର ସବୁ ଧାରା ଜାମ୍ମୁ କାଶ୍ମୀରରେ ଲାଗୁ ହେବ, ଅର୍ଥାତ୍ ଲଦାଖ ରହିବ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ରାଜ୍ୟ କରାଯିବ ଏବଂ ସେଠି ନିର୍ବାଚନ ମଧ୍ୟ କରାଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.